ସୋ ଗାଇସ୍, ଗାଧା ପାଧା ସରିଲା, ତ ବର୍ତ୍ତମାନ ଆମେ ଯିବା। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ଆମ ଗାଁରେ ଚନ୍ଦ୍ରଗିରିରେ ଆମର ଆଜି ପଣାହାଣ୍ଡି ଯିବ, ରଥ ଯିବ ଆଜି ଠାକୁରାଣୀ ମା ପାଖକୁ। ତ କ'ଣ କରିବା ଦର୍ଶକ ବନ୍ଧୁ, ଆଜି ରହି ହେଉନି, କାହିଁକିନା ଆମକୁ କାମକୁ ଯିବାକୁ ପଡ଼ିବ। ହଉ, ଦେଖିବା, ଆର ବର୍ଷ ଆଡ଼କୁ ଦେଖିବା। ଏ ବର୍ଷ ଭିଡ଼ିଓ ବନେଇ ପାରୁନି, ତ ଟିକେ ଦୁଃଖ ଲାଗୁଛି କିନ୍ତୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଆଶିଷ ଭାଇ। ହାଏ।
ପାରୁଥିବେ, ହେଉଛି ଆମର କମେଡି କିଙ୍ଗ ସାଗର ଭାଇ। ଆଉ ଆଜି ଆଜ୍ଞା କେତେ ଖୁସି ଅଛନ୍ତି ଆଜି? କ'ଣ?
ପୁରା ଖୁସି, ପାଟବୁଦା।
ଆଚ୍ଛା।
ରଜା ସାହିର।
ହଁ, ଆଜି ଚୈତ୍ର ମଙ୍ଗଳବାରର ଲାଷ୍ଟ ପାଳିରେ ପାତ୍ର ସାହିର ପାଟବୁଦା।
ହଁ, ଆଡ଼ି ସିଆଡ଼େ କ୍ୟାମେରା ବୁଲ।
ହଁ, ହେଲା।
ଆଡ଼ି ସିଆଡ଼େ ବୁଲ। ପାତ୍ର ସାହିର ପାଟବୁଦା।
ଆଚ୍ଛା।
ପଡ଼ିବ ହେଲା।
ଆଉ କ'ଣ ଟିକେ କୁହ।
ଆଡ଼େ।
ଆଜି ଚୈତ୍ର ମାସର ଶେଷ ମଙ୍ଗଳବାରରେ ତମକୁ କେମିତି ଲାଗୁଛି? ହଁ ପରା, ଆଜି ଚୈତ୍ର ମଙ୍ଗଳବାରରେ ଦେଖିପାରୁଥିବେ ପିଲାମାନେ ଆମର ଟ୍ରେଡିସନକୁ ଫଲୋ କରୁଛନ୍ତି। ଆଜି ଟ୍ରେଡିସନକୁ ଭୁଲି ନାହାନ୍ତି ନିଜର। ଜୟ।
ଭାଇ, ଆର ଟିକେ ବୋଲ, ୟା ଟିକେ ବୋଲ, କିସ୍ ଟିକେ କୁହ ଭାଇ, କଣ ଟିକେ କୁହ ଭାଇ, କଣ ଟିକେ କୁହ ଭାଇ, କୁହ ଭାଇ, କଣ ଟିକେ କୁହ। ଏପଟେ ଶୁଣ, କୁହ ଟିକେ, କଣ କହୁନ ଟିକେ କୁହ।
ରାଜ ଭାଇ, ଆଜି ପୂଜା କରିବାକୁ ଯାଉଛୁ।
କିଏ ମଣ୍ଡା ଖାଇବ ବୋଲେ ଆସ।
ଆସ, ମଣ୍ଡା ଖାଇ। ତ ନମସ୍କାର ସାଙ୍ଗମାନେ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ହେଉଛି ଚୈତ୍ର ମଙ୍ଗଳବାରର ଶେଷ ପାଳି। ତ ଚୈତ୍ର ମଙ୍ଗଳବାରର ଶେଷ ପାଳିରେ ଆମର ଚନ୍ଦ୍ରଗିରିରେ ବର୍ତ୍ତମାନ ଆମର ମା ଠାକୁରାଣୀଙ୍କ ପାଖରେ ରଥ ନିଆ ହେବା, ପଣା ନିଆ ହେଉଛି। ତ ଆପଣମାନେ ତ ଦେଖିଲେ, ତ ଦେଖିପାରୁଥିବେ କି ଭଳିଆ ଗହଳି। ବର୍ତ୍ତମାନ ସମସ୍ତେ ମାଆଙ୍କ ପାଖକୁ ପଣା ନେବାକୁ ରେଡ଼ି ହେଇଗଲେଣି। ତ ଦେଖିପାରୁଥିବେ ଆମର ତଳ ଛକ ହନୁମାନ ଷ୍ଟାଚୁ, ସେପଟେ ଆମେ ଯିବା, ମାଆଙ୍କୁ ପଣା ଦେବା। ଆଉ ମୁଁ ତ ଆଜି ବିଜି ଥିଲି, କିନ୍ତୁ ବିଜି ସିଡ୍ୟୁଲ୍ ଭିତରେ ଟିକେ ଟାଇମ୍ ପାଇଲି, ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାହିଁକିନା ମୁଁ ଭାବୁଥିଲି ମୁଁ ଆଟେଣ୍ଡ କରିପାରିବିନି, ବହୁତ ଲେଟ୍ ହେଇଯିବ, ଫେରିଲାକୁ 9ଟା ହେଇଯାଉଛି, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ଯାଇକି ଏଇ ଗୋଟେ ଧାର୍ମିକ କାର୍ଯ୍ୟକ୍ରମରେ ଆଜି ଭାଗ ମାନେ ଅଂଶଗ୍ରହଣ କରିବା ଆଉ ନିଜକୁ ଧନ୍ୟ ମନେ। ଦେଖିପାରୁଥିବେ ମୋର ସବୁ ସାନ ସାନ ଭାଇ ଯାହା ସବୁ ଅଛନ୍ତି, ଦେଖିପାରୁଥିବେ ଆକାଶ ଭାଇ, ଜଗୁ ଭାଇ, ଆମ ସେ ଭାଇ ପୁରା ଲୁଚିକି ପଳେଇଲା, ଶୁଭମ ଭାଇ। ତାଙ୍କୁ ଛୋଟବେଳେ ଦେଖିଥିଲି, ଏବେ କେତେ ବଡ଼ ହେଇଗଲେଣି। ଦେଖିପାରୁଥିବେ ଆକାଶ। ହଁ।
ସବସ୍କ୍ରାଇବ ଜଲ୍ଦି କରିବ। 1K ହେଇଯିବ ଭାଇ।
ହଁ ଭାଇ, ହଁ।
10K ହବାକୁ ଚେଷ୍ଟା କରିବା ଭାଇ। ସମସ୍ତେ ଦବେଇ ମାର।
ହଁ, thank you, thank you.
କାଲି ସକାଳ ଭିତରେ ଆଉ 500 ବଢ଼ିଯିବାର ଅଛି ଗାଇସ୍।
ହଁ, ଠିକ୍ ଅଛି, thank you, thank you. ଜୟ ମା ମାଣିକେଶ୍ୱରୀ।
ଜୟ ମା ଭୈରବୀ।
ଦେଖିପାରୁଥିବେ ବର୍ତ୍ତମାନ ଆମର ପପୁ ଭାଇ ଆଉ ମୁଁ ବର୍ତ୍ତମାନ ଆମେ ଯାଉଛୁ ମା ଠାକୁରାଣୀଙ୍କ ପାଖରେ ଯାଇ ପଣା ଦଉ। ପପୁ ଭାଇ, ଯୋଗାଡ଼ କ'ଣ ହେଲା? ବାବା ନେଇ ପଳେଇଲେ। ପପୁ ଭାଇଙ୍କର ଯୋଗାଡ଼ ବାବା ଧରି ପଳେଇଲେ, ମୋ ଯୋଗାଡ଼ ଭାଇ ଧରି ପଳେଇଲେ। ତ ଚାଲନ୍ତୁ, ଆମେ ଦୁଇ ଜଣ ଏବେ ବୁଲୁଛୁ, ତ ମାଆଙ୍କୁ ଦର୍ଶନ କରିବୁ। ଆଜି ଚୈତ୍ର ମଙ୍ଗଳବାର ଶେଷ ମଙ୍ଗଳବାର, ତ ଏଇ ମଙ୍ଗଳବାର ଲାଷ୍ଟ ମଙ୍ଗଳବାରରେ ଆମେ ପଣା ଦେଇକି ମାଆଙ୍କୁ ସନ୍ତୁଷ୍ଟ କରୁ। ତ ଚାଲନ୍ତୁ ଯିବା ପଣା। ଦେଖିପାରୁଥିବେ କି ଭଳିଆ ଗହଳି। ବର୍ତ୍ତମାନ ଆମେ ହାଇସ୍କୁଲ ପାଖାପାଖି ହେଇଗଲେଣି। ଜୟ। ଜବର ଗହଳି ଅଛି। ହଁ।
ପ୍ରୀତମ, ପଣା ଧରିକି ଆଇଛୁ କିରେ? ହଁ, ଓକେ। ଆଜିର ଏ ଚୈତ୍ର ମଙ୍ଗଳବାରର ଶେଷ ପାଳିରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏ ବର୍ଷର ଯୋଉ ଭିଡ଼ ଦେଖି ମୁଁ ମନମୁଗ୍ଧ ହେଇକି ଚନ୍ଦ୍ରକାନ୍ତକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ଆଉ ଆମର ଯୋଉ କଲଚର ଆଉ ଟ୍ରେଡିସନକୁ ବଞ୍ଚେଇ ରଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ଇଏ ମତେ କହୁଥିଲା ଛେଳି ପିସ୍ ପିସ୍ କରିବ ପୁରା ଗାଁଟା ଗାଁ ମିଶେଇକି ଆଣିଥିଲେ।